ମା ଛେଉଣ୍ଡ ନାତିକୁ ପାଳିପୋଷି ଏଇ ହାତରେ ବଡ଼ କରିଥିଲେ। ପାଳିପୋଷି ନିଜେ ନ ଖାଇ ଏଇ ନାତି ପେଟକୁ ଖାଇବାକୁ ଦେଇଥିଲେ। ମା ଛେଉଣ୍ଡ ଏ ନାତିକୁ ଖୁଆଇ ପିଆଇ ପାଖରେ ରଖି ପାଠ ପଢ଼ାଇଥିଲେ। ହେଲେ ଦର୍ଶକ ବନ୍ଧୁ, ଆଜି ନାତିକୁ ପିଟି ପିଟି ଦରମରା କରିଦେଇଛନ୍ତି ସ୍କୁଲର ଛାତ୍ରମାନେ। ହଁ ଆଜ୍ଞା, କଅଁଳ ଛାତ୍ରକୁ ଆଜି ବେଲ୍ଟରେ ପିଟି ପିଟି ଲହୁଲୁହାଣ କରିଦେଇଛନ୍ତି ସିନିୟର୍ ଛାତ୍ର। ଦର୍ଶକ ବନ୍ଧୁ, ପିଲାମାନେ ସ୍କୁଲ ଯାଆନ୍ତି ପାଠ ପଢ଼ିବା ପାଇଁ, ପାଠ ପଢ଼ିବେ, ନିଜ ଗୋଡ଼ରେ ଠିଆ ହେବେ। କିନ୍ତୁ ଦର୍ଶକ ବନ୍ଧୁ, ଛୋଟ ଛୋଟ ପିଲା ରାଗିଂର ଶିକାର ହେଉଛନ୍ତି। ହଁ ଆଜ୍ଞା, ପୂର୍ବରୁ କଲେଜ ପଢ଼ୁଆ ଯୁବକମାନେ ରାଗିଂର ଶିକାର ହୋଇ ଜୀବନ ହାରୁଥିବା ବେଳେ ବର୍ତ୍ତମାନ ସ୍କୁଲର କଅଁଳ ଶିଶୁ ବି ରାଗିଂର ଶିକାର ହେଲେଣି। ଦର୍ଶକ ବନ୍ଧୁ, ମାତ୍ର ତୃତୀୟ ଶ୍ରେଣୀର ଛାତ୍ରକୁ ବେଲ୍ଟରେ ପିଟି ପିଟି ରକ୍ତାକ୍ତ କରିଦେଇଛନ୍ତି ସିନିୟର୍ ଛାତ୍ର। ବର୍ତ୍ତମାନ ତୃତୀୟ ଶ୍ରେଣୀ ଛାତ୍ରର ଅବସ୍ଥା ସଙ୍କଟାପନ୍ନ ରହିଛି। ମୋତେ ଛାଡ଼ି ଦିଅ, ମୋତେ ଛାଡ଼ି ଦିଅ ଯେତେ ଚିତ୍କାର କରିଥିଲେ ମଧ୍ୟ କେହି ଶୁଣି ନଥିଲେ ଏହି ଛୋଟ ଶିଶୁଟିର କଥା। ଏପଟେ ବେଲ୍ଟରେ ପିଟି ପିଟି ରକ୍ତାକ୍ତ କରିଦେଇଥିଲେ ସିନିୟର୍ ଛାତ୍ରମାନେ। ହଁ ଦର୍ଶକ ବନ୍ଧୁ, ଛୋଟ ଛୁଆଟି ଗୋଡ଼ ତଳେ ପଡ଼ି ମୋତେ ପିଟନି ମାରନି କହୁଥିଲା, ହେଲେ କିଛି ଶୁଣିଲେନି ସିନିୟର୍ ଛାତ୍ର, ଆଉ ସିଧା ବେଲ୍ଟରେ ପିଟି ପିଟି ରକ୍ତାକ୍ତ କରିଦେଇଛନ୍ତି। ଆଉ ଯାହା ପରର ଦୃଶ୍ୟ ଆଜ୍ଞା ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ସ୍କୁଲରେ ଏପରି ଘଟଣା 3 ଦିନ ବିତି ଯାଇଥିଲେ ସୁଦ୍ଧା ଜାଣିପାରିନଥିଲେ ପ୍ରଧାନ ଶିକ୍ଷକ ନା ୱାର୍ଡେନ୍। ପରିବାର ଲୋକେ ଖବର ପାଇବା ପରେ ଦେଖା ଦେଇଥିଲା ଅସନ୍ତୋଷ। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦା ଉପକଣ୍ଠ ରଙ୍ଗାମାଟିଆ ବିଦ୍ୟାଳୟରେ। ଦର୍ଶକ ବନ୍ଧୁ, ବାରିପଦା ସ୍ଥିତ ଚିପଟ ଅସ୍ତିଆ ଗାଁର ବାସିନ୍ଦା ସୁବସିନୀ ବେହେରା ତାଙ୍କ ନାତିକୁ ସାନବେଳୁ ପାଳିପୋଷି ବଡ଼ କରିଛନ୍ତି। ମା 2.5 ବର୍ଷରୁ ଛାଡ଼ି ପଳାଇଥିବା ବେଳେ ସେ ନାତିକୁ ଦେଖାଶୁଣା କରୁଥିଲେ। 3 ମାସ ପୂର୍ବରୁ ନାତିକୁ ରଙ୍ଗାମାଟିଆ ସ୍କୁଲରେ ଭର୍ତ୍ତି କରିବା ସହ ସେଠାରେ ଥିବା ହଷ୍ଟେଲରେ ରଖିଥିଲେ। ସେପଟେ ଗତକାଲି ସେ ନାତିକୁ ଦେଖିବା ପାଇଁ ଯାଇଥିବା ବେଳେ ନାତି ତାଙ୍କୁ କୁଣ୍ଢେଇ ଧରି ଭୋ ଭୋ ହୋଇ କାନ୍ଦି କାନ୍ଦି ତାଙ୍କୁ ମାଡ଼ ହୋଇଥିବା କଥା କହିଥିଲେ। ଏ ଘଟଣା 3 ଦିନ ବିତି ଯାଇଥିଲେ ସୁଦ୍ଧା ସ୍କୁଲ କର୍ତ୍ତୃପକ୍ଷ ଛାତ୍ର ପରିବାର ଲୋକଙ୍କୁ ନା ଖବର ଦେଇଥିଲେ ନା ଆହତ ଛାତ୍ରର ଚିକିତ୍ସା କରାଇଥିଲେ। ଏପଟେ ନାତିକୁ ଆଣି ସେ ବାରିପଦା ପିଆଇଏମ୍ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ସେ ଅଭିଯୋଗ କରିଛନ୍ତି ମାଡ଼ ମାରିଥିବା ଅନ୍ୟ ସିନିୟର ପିଲାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ତେବେ ପ୍ରଶ୍ନ ଉଠୁଛି, ସ୍କୁଲରେ ଏପରି ଅମାନବୀୟ ଘଟଣା ଘଟୁଥିବା ସତ୍ତ୍ୱେ ସ୍କୁଲ କର୍ତ୍ତୃପକ୍ଷ କିପରି ଜାଣିପାରିଲେ ନାହିଁ? ଦର୍ଶକ ବନ୍ଧୁ, ଯଦି ସ୍କୁଲରେ, ଯଦି ହଷ୍ଟେଲରେ ଛାତ୍ର ଅସୁରକ୍ଷିତ, ତେବେ ଛାତ୍ରକୁ ସୁରକ୍ଷା ଦେବ କିଏ? ଛାତ୍ର କେଉଁଠି ପାଠ ପଢ଼ିବ, କେଉଁଠି ବଡ଼ ମଣିଷ ହେବ? ଯିଏ ଅନ୍ଧାରରୁ ଆଲୋକକୁ ବାଟ ଦେଖାଇଥାଏ, ଆଜି ସେହି ସ୍ଥାନରେ ଛାତ୍ର ଅସୁରକ୍ଷିତ।
ଛୁଆ ହୁଏ ପୁଅର ପୁଅ ନାତି। ହଁ, ତାର ମା ଛାଡ଼ି ଦେଇ ଛୋଟ ବେଳରୁ 2.5 ବର୍ଷର ହେଇଥିଲା ଛାଡ଼ି ଦେଇ ପଳେଇଛି। ସେ ଛୁଆ ମୋର ପାଖରେ ଥାଏ। ଲୋକ କହିଲେ ଯେ ହଷ୍ଟେଲରେ ରଖିଦେ, ତୁ ଏକଲାଟା ହଇରାଣ ହେଉଛୁ, ଗୋଟେ ଭଲ ହଷ୍ଟେଲ ଦେଖି ରଖିଦେ। ମୁଇଁ ନେଇକିରି ଏଇ 20 ଦିନ ଖଣ୍ଡେ ହେବ ନେଇକିରି ଆଡ଼ମିସନ୍ କରିଦେଇଥିଲି। ଯଦି ଆଡ଼ମିସନ୍ ମୁଇଁ ପ୍ରତି ରବିବାର ଯାଏ ଛୁଆର ସାର୍ଟ ପ୍ୟାଣ୍ଟ କାଟେ। ମୁଇଁ କାଲି ନା ଆଜି ଗନି ରାତିରେ, କାଲି ଶୋଇ ହେଲାନି, ମନ ଜମା ଭଲ ଲାଗିଲାନି। ମୁଇଁ ସକାଳୁ ଉଠିନି ଯେମିତି 7ଟା ବେଳେ ମୁଇଁ ପଳେଇଲି। ଯାଇ ପହଞ୍ଚିବାକୁ ସେ ଛୁଆ ଆପୁଡ଼େଇକିରି ଧରିଲା ମୋତେ, ଦେଇକିରି କହିଲା, ମା ମୁଇଁ ଆଉ ରହିବିନି। ମୁଇଁ କେନେ ବାପା ରହିବୁନି? ନା ମୋତେ ମାଡ଼ ହେଇଛି। ଦେଇକିରି ମୁଇଁ କହିଲି ଦେଖେଁ, ଦେଖବାକୁ ତାର ପିଠି ମିଠି ଏକା ଏରକମ ହେଇଛି। ଯାଇକିରି ଏଇ ପାଖରେ ଗୋଟେ ଅଛି ପୁଅ ହଷ୍ଟେଲ, ଏପଟରେ ଅଛି ଝିଅ ହଷ୍ଟେଲ। ପୁଅ ହଷ୍ଟେଲରେ ଗାର୍ଡ଼ିଆନ୍ କେହି ନାହିଁ, ଜଗବାର ବି କେହି ନାହିଁ, କେହି ନାହିଁ। ଦେଇକିରି ମୁଇଁ ଯାଇକିରି ସେ ଡାକିନି ସେ ମାଆକୁ, ମୁଇଁ ମା, ମୁଇଁ ଯେ ତୁମର ଭରସାରେ ଛୁଆକୁ ଛାଡ଼ିଦେନି, ମୋ ଛୁଆକୁ ଯଦି ଏରକମ ମାଡ଼ ହୁଏ, ଯଦି ମାରତେ ମାରତେ କିଛି ହେଇଯାଇତା ମୋ ଛୁଆ, ତାହେଲେ ଆଜି 3 ଦିନ ହେଲା ଯେ ମାଡ଼ ହେଇଛି, ତୁମେ ମୋତେ କେନେ କହୁନ? ମୁଇଁ ଆଇନି ବୋଲି ତ ଦେଖିନି ଛୁଆଟା, ଆଉ 2 ଦିନ ପରେ ଆସିନି ସେ ଘା ବି ନିଭି ଯାଇତା, ମୁଇଁ ତାହେଲେ କି କରିଥାଇ ତୁ କହୁନୁ ଦେଖି। କହିଲା ହଉ ତାହେଲେ ମାଉସୀ, ଆଉ ତାହେଲେ ଛୁଆଟାକୁ ନେଇଯାଅ। ଆଉ କାଲି ସେଇ ଯେ ଅଛି ଝିଅ ଛୁଆରେ ହଷ୍ଟେଲ, କହିଲା ତାହେଲେ ଛୁଆଟାକୁ ନେଇଯାଅ, ଆଉ ନେଇଗଲେ ମୁଇଁ କାଲି 11ଟା 11:30 ବେଳେ ଆଇବ, ସାର୍ମାନଙ୍କୁ କହିମି ଆସିନେ ଗୋଟେ ମିଟିଂ ହେବ।
Bureau report, Odisha Bhaskar.